ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଜୟନ୍ତୀପୁର ଗ୍ରାମର ଆରାଧ୍ୟ ଦେବୀ ମା ପଶ୍ଚିମେଶ୍ୱରୀଙ୍କ ଶକ୍ତିପୀଠଠାରେ ବିଶ୍ୱଶାନ୍ତି ପଞ୍ଚକୁଣ୍ଡୀୟ ଆମ୍ବା ମହାଯଜ୍ଞ ସହିତ ଜୀର୍ଣ୍ଣୋଦ୍ଧାର ନୂତନ ଭାବେ ନିର୍ମିତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚଳିତ ମାସ ଏପ୍ରିଲ 5 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ତଥା 5 ଦିନ ଧରି ଚାଲି ରହିବ। ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗତକାଲି ସନ୍ଧ୍ୟା ସମୟରେ ଓଡ଼ିଶା ସରକାରଙ୍କର ବାଣିଜ୍ୟ ଏବଂ ପରିବହନ ଓ ଇସ୍ପାତ ଏବଂ ଖଣି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଓ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରା ଯୋଗ ଦେଇଥିବା ବେଳେ ଜୟନ୍ତୀପୁର ଗ୍ରାମର ଭଦ୍ରବ୍ୟକ୍ତି ଓ ଗ୍ରାମବାସୀ ମନ୍ଦିର ମୁଖ୍ୟ ଫାଟକଠାରେ ପହଞ୍ଚି ମନ୍ତ୍ରୀ ଓ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ମନ୍ଦିର ପ୍ରାଙ୍ଗଣକୁ ପାଛୋଟି ଆଣିଥିଲେ। ଏଥିସହିତ ଗ୍ରାମ ତରଫରୁ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଓ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ମନ୍ତ୍ରୀ ଓ ବିଧାୟକ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋମକୁଣ୍ଡ ପାଖରେ ପହଞ୍ଚି ମା ପଶ୍ଚିମେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ସହ ଅନ୍ନଦାନ ସ୍ଥଳରେ ପହଞ୍ଚି ସମସ୍ତ ଜନସାଧାରଣଙ୍କ ସହିତ ମିଶି ମାଙ୍କ ପ୍ରସାଦ ସେବନ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ସମୟରେ ଅନ୍ୟମାନଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ୱାଇ ମୋହନ ରାଓ, ତଣ୍ଡିପୁର ସମିତି ସଭ୍ୟ ରାମକୃଷ୍ଣ ନାୟକଙ୍କ ସହିତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ମା ପଶ୍ଚିମେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା, ସେ ପରିପ୍ରେକ୍ଷୀରେ ଆୟୋଜିତ ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନ, ନାମଯଜ୍ଞ, ଘୃତ ଯଜ୍ଞ, ଜପଯଜ୍ଞ, ଅନ୍ନଯଜ୍ଞ, ବିଭିନ୍ନ ଯଜ୍ଞର ଆମେ ଲାଭ ପାଇଲୁ। ଏ ପରିପ୍ରେକ୍ଷୀରେ ଆମେ ଯୋଗ ଦେଇକିରି ସୌଭାଗ୍ୟ ମନେ କରୁଛୁ। ମୋ ସହିତ ବିଧାୟକ ଅଛନ୍ତି ମନୋରଞ୍ଜନ ସାମନ୍ତରାୟ ଏବଂ ଗାଁର ସମସ୍ତେ ପାଖାପାଖି ଅଞ୍ଚଳର। ମୁଁ ତ ପଚାରୁଥିଲି, ବହୁତ ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା, ପ୍ରସାଦ ଗତକାଲି 30 କୁଇଣ୍ଟାଲ ପ୍ରସାଦ ହେଇଛି, ମାନେ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଏଭଳିଆ ପବିତ୍ର ଅନୁଷ୍ଠାନରେ ଯେଉଁମାନେ ଯୋଗ ଦିଅନ୍ତି ଭକ୍ତମାନେ, ସେମାନେ ନିଜକୁ ଭାଗ୍ୟବାନ ମନେ କରି ବିଭୂତି ଲାଭ କରିବେ।
ଜୟନ୍ତୀପୁର ଗ୍ରାମରେ ମା ପଶ୍ଚିମେଶ୍ୱରୀଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହି ମନ୍ଦିର, ଏଇ ମା ପଶ୍ଚିମେଶ୍ୱରୀଙ୍କର ଯେଉଁ ପ୍ରତିଷ୍ଠା ରହିଛି ଆମ ଏଇ ଅଞ୍ଚଳରେ, ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକ୍ରମରେ ଆମ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଏଇଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଅନ୍ନଯଜ୍ଞ, ଭୂତଯଜ୍ଞ, ନାମଯଜ୍ଞ ଅନୁଷ୍ଠିତ ହେଉଛି। ହଜାର ହଜାର ଭକ୍ତ ଆସି କୃପା ଲାଭ କରୁଛନ୍ତି ମା ପଶ୍ଚିମେଶ୍ୱରୀଙ୍କର। ନିଶ୍ଚିତ ଭାବରେ ମୁଁ ମଧ୍ୟ ଆଶା ରଖୁଛି ଯେ ମା ପଶ୍ଚିମେଶ୍ୱରୀଙ୍କର ମାନେ ତାଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ରହୁ, ଆମ ଅଞ୍ଚଳ ପ୍ରତି ରହୁ, ଯଦ୍ୱାରା ଆମ ଅଞ୍ଚଳ ସୁଖ ଶାନ୍ତି ସମୃଦ୍ଧି ଦେଇ ଗତି କରିବ। ଆଉ ଆଜି ଭଳି ଏଇ ପବିତ୍ର ଦିନରେ ମାନ୍ୟବର ଆମ ଟ୍ରାନ୍ସପୋର୍ଟ ମିନିଷ୍ଟର ମଧ୍ୟ ଆସିଥିଲେ, ମୁଁ ମଧ୍ୟ ଆସିଛି। ତ ଆମେ ମା ପଶ୍ଚିମେଶ୍ୱରୀଙ୍କର ଆଶୀର୍ବାଦ ବି ନେଲୁ ଯେ ଆମେ କିପରି ଯେଉଁ ଜନତାଙ୍କର ଯେଉଁ ସେବା କରିବା ପାଇଁ ଯେଉଁ ଶକ୍ତି ମିଳିଛି, ଆମକୁ ଆହୁରି ଶକ୍ତି ଦିଅନ୍ତୁ ଲୋକଙ୍କର କାମ କରିବା ପାଇଁ। ଆଉ ଏଇଭଳିଆ ଆଧ୍ୟାତ୍ମିକ କାର୍ଯ୍ୟ ନିଶ୍ଚିତ ଭାବରେ ଯେଉଁ କମିଟି ରହିଛନ୍ତି, ଯାତ୍ରା କମିଟି, ଏଇ ଯାତ୍ରା କମିଟିକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାରେ ମଧ୍ୟ ସମସ୍ତେ ସହଯୋଗ କରି ମାଙ୍କର କୃପା ମଧ୍ୟ ଲାଭ କରନ୍ତୁ, ଏହା ହିଁ ମୋର ବାର୍ତ୍ତା। అందరికీ అందరూ భక్తులకి మా నమస్కారం. ఈ కార్యక్రమంలో మన జయంతిపురం అధిష్టాత్రి దేవి మా పశ్చిమేశ్వరి మందిర ప్రతిష్ఠ అవుతున్నది. ఈరోజు మేము ఈ కార్యక్రమంలో అటెండ్ చేసి మాకు ధన్యవాదాలు అంటారు. మా పశ్చిమేశ్వరి ఆశీర్వాదం అందరికీ ఉండాలా. అందరూ ఈ ప్రతిష్టానికి వచ్చి పశ్చిమేశ్వరి ఆమె లాభం తీసుకోవడానికి అందరికీ నమస్కారం.
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।